ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଜ୍ୟପାଳଙ୍କୁ ଭେଟିବା ପରେ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ ଦେଲେ ସୂଚନା। କହିଲେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଦଳ ନିଷ୍ପତ୍ତି ନେବ। ମୋତେ ଯେଉଁ ଦାୟିତ୍ୱ ମିଳିବ ନିର୍ବାହ କରିବି। ପ୍ରାୟ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ ରୂପାଣୀ। ମୁମ୍ବାଇରେ ସୀମା ଟପିଲା ବର୍ବରତା। ଯୁବତୀଙ୍କୁ ଦୁଷ୍କର୍ମ ପରେ ଲୁହା ରଡ୍ରେ ନିର୍ଯାତନା ଦେଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ। ଘଟଣାରେ ଜଣେ ଗିରଫ, ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରି ତଦନ୍ତ ଜାରି। ଢେଙ୍କାନାଳ ସଦର ତହସିଲ ଅଞ୍ଚଳରେ ଜମି କିସମ ବଦଳ ଠକେଇ ଘଟଣା। ତହସିଲ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଗତକାଲି ତତ୍କାଳୀନ ଅତିରିକ୍ତ ତହସିଲଦାରଙ୍କ ସହିତ ଦୁଇ ଜଣ ହୋଇଥିଲେ ଗିରଫ। କୁଜଙ୍ଗର ଦୁଷ୍ମନ୍ତ ଆତ୍ମହତ୍ୟା ଘଟଣା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଏତଲାରେ ଅଭିଯୋଗ ଆଧାରରେ ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ। କୁଜଙ୍ଗରୁ କଟକ ସ୍ଥାନାନ୍ତର ହେଲା ମୃତ୍ୟୁ ମାମଲା। ଟିକା ନେଲା ପରେ 20% ଲୋକଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଜେନୋମ୍ ସିକ୍ୱେନ୍ସିଂ ବିଶ୍ଳେଷଣ ଆଧାରରେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ରାଜ୍ୟରେ 24 ଘଣ୍ଟାରେ 630 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 116 ଆକ୍ରାନ୍ତ। ସ୍ୱର୍ଣ୍ଣ ଜିତିବା ପରେ ସାକାର ହେଲା ସ୍ୱପ୍ନ। ବାପା ମାଙ୍କୁ ବିମାନରେ ବୁଲାଇଲେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। ବାପା ମା ବିମାନରେ ବସିଥିବା ଫଟୋ ଟ୍ୱିଟ୍ କରି ସେୟାର କରି ବାଣ୍ଟିଲେ ଅନୁଭୂତି। ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହେଲା ନବାନ୍ନ। ଜୁହାର ଭେଟଘାଟକୁ ନେଇ ସବୁଠି ଉତ୍ସାହ। ଆରବ ସାଗରରେ ବୁଡ଼ି ଶୁଭେଚ୍ଛା ଜଣାଇଲେ ସ୍କୁବା ଡାଇଭର ତିଶା।